ସବସ୍କ୍ରାଇବ୍ କରନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଚ୍ୟାନେଲକୁ, ବଜାନ୍ତୁ ଏଇ ବେଲ୍ ବଟନକୁ ପାଇବା ପାଇଁ ଭିଡ଼ିଓ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏହି ଭିଡ଼ିଓରେ ମୋବାଇଲରୁ ଡିଲିଟ୍ ହୋଇଯାଇଥିବା ନମ୍ବରକୁ କିପରି ଫେରି ପାଇବେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଭାଇମାନେ, ମୋର ଜଣେ ଫ୍ରେଣ୍ଡ ଫିଟ୍ନେସ୍ ଟେକି ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେ ମଧ୍ୟ ଫିଟନେସ୍ ଆଉ ଟେକ୍ ଭିଡ଼ିଓ ମଧ୍ୟ ସେ ଅପଲୋଡ଼ କରୁଛନ୍ତି। ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରେ ତା'ର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ ଦେଇଛି, ଆପଣ ଯାଇକି ଭିଜିଟ୍ କରନ୍ତୁ ଆଉ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ସ୍ମଲ୍ ଇଣ୍ଟ୍ରୋ ତାଙ୍କର ଦେଖାଉଛି ବର୍ତ୍ତମାନ।
ନମସ୍କାର ବନ୍ଧୁଗଣ, ଫିଟନେସ୍ ଟେକି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହୃଦୟରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣ ଫିଟନେସ୍ ଆଉ ଟେକ୍ନୋଲୋଜି ବିଷୟରେ ସବୁ ଖବର ପାଇପାରିବେ। ତେବେ ବନ୍ଧୁଗଣ, ଏହାକୁ କରିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଗୋଟେ ସବସ୍କ୍ରାଇବ ଅଛି, ତାକୁ ଜଲ୍ଦି କ୍ଲିକ୍ କରି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିଦିଅନ୍ତୁ। ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।
ଆପଣଙ୍କର ନିଜର କଣ୍ଟାକ୍ଟ ଆପଣ ରିକଭର୍ କରିବା ପାଇଁ ଆପଣ ଗୋଟେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଗୋଟେ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରି ରଖିଦିଅନ୍ତୁ। କାହିଁକିନା ଯେତେବେଳେ ଆପଣଙ୍କର ମୋବାଇଲ୍ ୟୁଜ୍ କରୁଛନ୍ତି ବା ଆପଣ ୟୁଜ୍ କରନ୍ତୁ ବା ଆପଣ ସାଙ୍ଗ ୟୁଜ୍ କରନ୍ତୁ ବା କୌଣସି ଭୁଲବଶତଃ କୌଣସି ଯଦି ଟାଇମ୍ରେ ଆପଣଙ୍କର କଣ୍ଟାକ୍ଟ ଡିଲିଟ୍ ହେଇଯାଏ, ଆପଣ ତାକୁ ଆଉ ରିକଭର୍ କରିପାରିବେନି। କିନ୍ତୁ ଆପଣ ଏଇ ଆପ୍ଲିକେସନ୍ଟି ମାତ୍ର ଛୋଟ ଆପ୍ଲିକେସନ୍ଟି, 2 MBରୁ ବି ସାନ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯାଇ ସେ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଡିଲିଟ୍ କଣ୍ଟାକ୍ଟସ୍ ଆପଣ ସର୍ଚ୍ଚ କରନ୍ତୁ, ଡିଲିଟ୍ କଣ୍ଟାକ୍ଟସ୍ ଆସୁଥିବା ଯେଉଁ ଡିଲିଟ୍ କଣ୍ଟାକ୍ଟ ସର୍ଚ୍ଚରେ ଆସୁଥିବା ସେକେଣ୍ଡ ଆପ୍ଲିକେସନ୍ଟି ଯେଉଁ ଲେଖା ହେଇଛି 3.7 ରେଟିଂ ଅଛି, ଆପଣ ତାକୁ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇଏ ଆପଣଙ୍କର କେତେବେଳେ କାମରେ ଆସିବ ନା, ଯେତେବେଳେ ଆପଣଙ୍କର କଣ୍ଟାକ୍ଟ ଡିଲିଟ୍ ହେଇଯିବ, ସେତେବେଳେ ଆପଣ ଏକୁ ଯାଇ ଆପଣ ଏଇଠି ଆପଣଙ୍କର କଣ୍ଟାକ୍ଟ ଯେଉଁ ସବୁ ଡିଲିଟ୍ ହେଇଯାଇଛି, ଆପଣ ତାକୁ ରିକଭର୍ କରିପାରିବେ। ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲେ ପ୍ରଥମେ ଆପଣଙ୍କର ଅଲ୍ କଣ୍ଟାକ୍ଟ ଶୋ କରିବ, ଏଠି ଡିଲିଟେଡ଼୍ କଣ୍ଟାକ୍ଟ କିଛି ନଥିବ। ତାପରେ ଆପଣ କ'ଣ କରନ୍ତୁ ନା, କିଛି ଆପଣ କଣ୍ଟାକ୍ଟ ଲିଷ୍ଟରୁ କିଛି କଣ୍ଟାକ୍ଟ ଆପଣ ଡିଲିଟ୍ କରିଦିଅନ୍ତୁ। ସପୋଜ୍ ମୁଁ ଦେଖନ୍ତୁ, ଏଠି କିଛି କଣ୍ଟାକ୍ଟ ମୁଁ ଡିଲିଟ୍ କରିଦେଉଛି। ମୁଁ କେତେ ଗୁଡ଼ିଏ କଣ୍ଟାକ୍ଟ ଡିଲିଟ୍ କରିଦେଉଛି, ଦେଖୁଛି ତାହା ସେଠି ରହୁଛି କି ନାହିଁ। ସପୋଜ୍ ମୁଁ ଗୋଟେ କଣ୍ଟାକ୍ଟ ଡିଲିଟ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ସେ ଯେଉଁ କଣ୍ଟାକ୍ଟ ମୁଁ ଡିଲିଟ୍ କଲି, ସେ ଆପଣ ସେ ଆପ୍ଲିକେସନ୍ରେ ସେ ହେଉଛି କଣ୍ଟାକ୍ଟ ଗୁଡ଼ିକ ଅଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଆପ୍ଲିକେସନ୍ଟିକୁ ଓପନ୍ କଲେ ଦୁଇଟା ଇଣ୍ଟରଫେସ୍ ଆସିବ, ଗୋଟେ ଅଲ୍ କଣ୍ଟାକ୍ଟସ୍ ଆଉ ଗୋଟେ ଆସିବ ଡିଲିଟେଡ୍ କଣ୍ଟାକ୍ଟସ୍। ଆପଣ ଯେଉଁ ଡିଲିଟେଡ୍ କଣ୍ଟାକ୍ଟସରେ କ୍ଲିକ୍ କରି ଆପଣ ସେ ଡିଲିଟ୍ କଣ୍ଟାକ୍ଟସ୍ ଆପଣ ପାଇଯିବେ। ପ୍ରଥମେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆପ୍ଲିକେସନ୍ଟି ଓପନ୍ କରି ଦେଖାଉଛି। ବର୍ତ୍ତମାନ ଆପ୍ଲିକେସନ୍ଟି ଓପନ୍ ହେଲା, ଅଲ୍ କଣ୍ଟାକ୍ଟସ୍ ଲେଖା ହେଇଛି। ତାପରେ ଦେଖନ୍ତୁ ଡିଲିଟେଡ୍ କଣ୍ଟାକ୍ଟସ୍, ଏଇ ଡିଲିଟେଡ୍ କଣ୍ଟାକ୍ଟସ୍, ଏଇ ଦେଖନ୍ତୁ, ଏମିତି ତିନିଟା ନମ୍ବର ଡିଲିଟ୍ କରିଥିଲି। ଏଇ ତିନିଟା ନମ୍ବର ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ନମ୍ବର ରିକଭର୍ ପୁଣି ହେଇଯିବ। ତେବେ ଜାଣିଲେ କିପରି ଆପଣ ମୋବାଇଲ୍ ନମ୍ବର ଡିଲିଟ୍ ହେଇଗଲେ, ମୋବାଇଲରୁ ଡିଲିଟ୍ ହେଇଗଲେ ଆପଣ ତାକୁ ରିକଭର୍ କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ,
ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନ୍ଟିକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।